ଟିକାକରଣ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ବରିଷ୍ଠ ନେତା ପ୍ରଦୀପ ମାଝୀ, ସପ୍ତଗିରି ଉଲାକା ଏବଂ ସୁର ରାଉତରାୟ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। 4.5 କୋଟି ଓଡ଼ିଆଙ୍କୁ ତୁରନ୍ତ ଟିକାକରଣ ପାଇଁ କଂଗ୍ରେସ ଦାବି କରିଛି। ଦେଶରେ ଦୈନିକ କୋଟିଏ ଲୋକଙ୍କୁ ଟିକା ଦେବାକୁ ଦାବି କରିଛି କଂଗ୍ରେସ। କୋୱିନ୍ ପୋର୍ଟାଲରେ ଆଦିବାସୀ ଲୋକ ରେଜିଷ୍ଟ୍ରେସନ କରିବା ଅସମ୍ଭବ। ସେଠାରେ କୋୱିନ୍ ଆପ୍କୁ ବାଦ୍ ଦେଇ ସମସ୍ତଙ୍କର ଟିକାକରଣ କରିବାକୁ ଦାବି ହୋଇଛି। ରାଜ୍ୟକୁ ଟିକା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କହିପାରୁନାହାନ୍ତି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି ବୋଲି କଂଗ୍ରେସ କହିଛି। ଏନେଇ ବିଜେପି ଏବଂ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ଦୁଃଖର କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କେ ଟେଣ୍ଡର ବାହାର କଲେ, ଭାରତ ବାୟୋଟେକ୍, ସେରମ୍ ଇନଷ୍ଟିଚ୍ୟୁଟ୍ ଏଗୁଡ଼ାକ ତାଙ୍କେ ପାର୍ଟିସିପେଟ୍ ବି କଲେ ନାହିଁ। ମାତ୍ର ଲଜ୍ଜାର କଥା କି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିପାରୁନାହାନ୍ତି କି ଆପଣ ଭ୍ୟାକ୍ସିନ୍ କିଣନ୍ତୁ, ସେ ଅନ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଭ୍ୟାକ୍ସିନ୍ କିଣିବା ପାଇଁ। ପୁଣି ଆଉ ଗୋଟେ ଡିମାଣ୍ଡ ଆମର ଥିଲା, ଯେଉଁ ନ୍ୟାସନାଲ୍ ଲେଭେଲରେ ଥିଲା, ସେ କୋୱିନ୍ ଆପ୍ଲିକେସନ୍ ଯେଉଁ ଆପ୍ରେ ଆପଣ ରେଜିଷ୍ଟର କରିବେ, ସେ OTP ଆସିବ, ଏ କରିବ। ଆମ ଏରିଆରେ ମୋବାଇଲ କନେକ୍ଟିଭିଟି ନାହିଁ। ଅନଡିଭାଇଡେଡ଼ କୋରାପୁଟ ହଉ କି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ବହୁତ ଜାଗାରେ ମୋବାଇଲର ବହୁତ ମୋବାଇଲ ଟାୱାର ସମସ୍ୟା ଅଛି। ସେଇଟା ଅଲଗା ଗୋଟେ ପ୍ରୋସେସ୍ ଆଣିକିନା ଆଣନ୍ତୁ କି ଯେମିତି ଲୋକମାନେ ଆପଣ ଯେଉଁ ଫ୍ରଣ୍ଟାଲ ୱାରିୟର୍ସ ମାନେ ଥିଲେ, କୋଭିଡ଼ ୱାରିୟର, ତାଙ୍କୁ ଯେମିତି ଭ୍ୟାକ୍ସିନେଟ୍ କରୁଥିଲେ, ସେଇଭଳିଆ ଆମ ରୁରାଲ ଏରିଆ, ଟ୍ରାଇବାଲ ଏରିଆ ଗୁଡ଼ାକରେ ବି ଏମିତି ଆପଣ ସୁବିଧା କରନ୍ତୁ।
ଓକେ, କଂଗ୍ରେସର ଅଭିଯୋଗ ସମ୍ପର୍କରେ ଆଲୋଚନା କରିବା ଲାଗି ଫୋନ୍ ଲାଇନ୍ ଅଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଯତୀନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, କଂଗ୍ରେସ ସିଧାସଳଖ ଅଭିଯୋଗ କରୁଛି ରାଜ୍ୟର ଟିକାକରଣ ପ୍ରକ୍ରିୟାକୁ ନେଇ, ଟିକାକରଣ ଠିକ୍ସେ ଚାଲୁନାହିଁ ଏବଂ 4.5 କୋଟି ଓଡ଼ିଆଙ୍କୁ କିଭଳି ଟିକା ଦିଆଯିବ ଏ ବାବଦରେ କଂଗ୍ରେସ ଦାବି କରିଛି। ଖାସ କରି କଂଗ୍ରେସ କହିଛି କି ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ପ୍ରଧାନମନ୍ତ୍ରୀଙ୍କୁ କହିପାରୁନାହାନ୍ତି ଟିକା ନେଇ, ଯେଉଁଥିପାଇଁ ଟିକାକରଣ ହୋଇପାରୁନାହିଁ।
ଦେଖନ୍ତୁ, ଇଏ କଂଗ୍ରେସର କେବଳ ଯୋଉ କହିବାକୁ ଗଲେ କେବଳ ଦୋଷ ଦେବା ଯୋଉ ପ୍ରକୃତି, ସେ ଆଜି ପର୍ଯ୍ୟନ୍ତ ତାଙ୍କ ସେ ଦୋଷ ଦେବା ପ୍ରକୃତିରୁ ସେ ନିବୃତ୍ତ ହେଲେ ନାହିଁ। ସେ କଂଗ୍ରେସ ବାଲା ଭଲ ଭାବେ ଜାଣିଛନ୍ତି ଏବଂ ଏହା ଆଗରୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଅଫିସରୁ, ତା ଛଡା ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ ସଂସ୍ଥାମାନେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେତିକି ପରିମାଣରେ ଟୀକା ଦେଶରେ ଉତ୍ପାଦିତ ହଉଛି ବା ବାହାରୁ ଆସୁଛି, ସେ ସବୁ ଟୀକାକୁ ଗୋଟିଏ ଅନୁପାତିକ ଜନସଂଖ୍ୟା ଅନୁପାତିକ ଭାବରେ ବିଭିନ୍ନ ରାଜ୍ୟମାନଙ୍କୁ ବଣ୍ଟା ଯାଉଛି। ଏବଂ ଆମେ କେବଳ 4 କୋଟି କଥା କୁହନି, ଦେଶରେ 130 କୋଟି ଜନସଂଖ୍ୟା ଯେପର୍ଯ୍ୟନ୍ତ ଟୀକା ନ ନେବେ ସେ ପର୍ଯ୍ୟନ୍ତ କୋଭିଡ ସହିତ ଆମର ମୁକାବିଲାର ଯୋଉ ନିଷ୍ପତ୍ତି, ସେ ନିଷ୍ପତ୍ତିରେ କୌଣସି ସୁଫଳ ମିଳିବ ନାହିଁ। ତେଣୁ 130 କୋଟି ଲୋକଙ୍କୁ ଟୀକାକରଣ କରିବାକୁ ହେଲେ ଯାହା ଯାହା ଆବଶ୍ୟକ ବ୍ୟବସ୍ଥା ସରକାର ତାଠାରୁ ଅଧିକା ମଧ୍ୟ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦଉଛି। ଆଜି ଦେଶରେ ଯେତିକି ଟୀକା ତିଆରି ହେଇଛି, ତାର ପାଖାପାଖି 3.75 ଭାଗ ଟୀକା ଓଡ଼ିଶାକୁ ମିଳିଛି, ଯେତେବେଳେ କି ଓଡ଼ିଶାର ଜନସଂଖ୍ୟା ଜାତୀୟ ଜନସଂଖ୍ୟାର ମାତ୍ର 3.1 ଶତକଡ଼ା 3.1। ତେଣୁ ସେ ପରିସ୍ଥିତିରେ ଜନସଂଖ୍ୟାର ଅନୁପାତ ଠାରୁ ଉତ୍ପାଦିତ ଟୀକାର ଅନୁପାତ ଆମେ ଅଧିକା ସବୁବେଳେ ପାଇଛୁ। ତେଣୁ ଯାହା ଯାହା ଆବଶ୍ୟକ ସବୁ ପ୍ରକାର ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି। ସରକାର ମଧ୍ୟ ବିଭିନ୍ନ ପ୍ରକାର ବିଦେଶୀ ଭ୍ୟାକ୍ସିନକୁ ଆଣିବା ପାଇଁ ବିଦେଶ ମନ୍ତ୍ରୀ ଶ୍ରୀ ଜୟଶଙ୍କର, ଏସ୍ ଜୟଶଙ୍କର ବର୍ତ୍ତମାନ ଆମେରିକା ଗସ୍ତରେ ଅଛନ୍ତି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଯେତେ ଶୀଘ୍ର ସରକାରଙ୍କ ତରଫରୁ ଟୀକା ହାତକୁ ଆସିବ, ସେତେ ଶୀଘ୍ର ଟୀକା ବାଣ୍ଟି ଦିଆଯିବ। ଏବଂ ସରକାର ମଧ୍ୟ ଏକଥା ଘୋଷଣା କରିଛନ୍ତି, ସୁପ୍ରିମକୋର୍ଟକୁ ମଧ୍ୟ ଏ ବିଷୟରେ ଅବଗତ କରିଛନ୍ତି ଯେ ଆସନ୍ତା ମାସଠାରୁ 1 କୋଟି ଲେଖାଏଁ ଟୀକା ପ୍ରତ୍ୟେକ ଦିନ ଦେଶର ଜନସାଧାରଣଙ୍କୁ ଦିଆଯିବ। ଏବଂ ଏହି ଟୀକାକରଣ ର ଯୋଉ କାର୍ଯ୍ୟକ୍ରମ, ସିଏ ନଭେମ୍ବର ଡିସେମ୍ବର ମାସ ସୁଦ୍ଧା ଶେଷ ହେବ। ତେଣୁ ଏଥିରେ ଯୋଉଭଳି ଭାବରେ ଆଜି ହଠାତ୍ କଂଗ୍ରେସ ତରଫରୁ ଏଇ ଅଭିଯୋଗ ଆସୁଛି, ମତେ ଲାଗୁଛି କେବଳ ନିଜକୁ ଯୋଉ ଟୀକାକରଣର ରାଜନୀତିରେ ବିଜେଡି ସହିତ ମିଶେଇ କେନ୍ଦ୍ର ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ଇଏ ତାଙ୍କର ନିଷ୍ଫଳ ପ୍ରୟାସ। ଇଏ ପ୍ରୟାସ କେବେ ହେଲେ ସେ ସଫଳ ହେବେ ନାହିଁ।
ଓକେ।
ତ ଟିକାକରଣକୁ ନେଇ କଂଗ୍ରେସ ଦାବି କରିଛି ଯେ ପ୍ରକୃତରେ 4.5 କୋଟି ଓଡ଼ିଆଙ୍କୁ କିଭଳି ଟିକା ସଠିକ୍ ସେ ଦିଆଯିବ, ଟିକା ଠିକ୍ ସେ ଦିଆଯାଉ ନାହିଁ। ଖାସ କରି କୋୱିନ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ଯେଉଁ ଯେଉଁ ଅଞ୍ଚଳ, ଖାସ କରି ଆଦିବାସୀ ଅଞ୍ଚଳ ଅଛି, ସେଠାରେ କିଭଳି ଟିକାକରଣ କରାଯିବ ବିନା କୋଭିଡ ପୋର୍ଟାଲରେ, ତାକୁ ନେଇ ମଧ୍ୟ କଂଗ୍ରେସ ଦାବି ଉଠାଇଛି। ଯାହା ଦେଖିବା ଏନେଇ ବିଜେଡିର ଏନେଇ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।